ମଉସା, ଆପଣ ପରିଚୟଟା ଦେଲେ।
ମୁଁ ସୁରେନ୍ଦ୍ର କୁମାର ଭୂୟାଁ, ଘର ସାତମାଣ, ବାପାଙ୍କ ନାମ ଦୁର୍ଗାଚରଣ ଭୂୟାଁ, ମୋ ସ୍ତ୍ରୀ ମମତା ଭୂୟାଁ। ଆମ ଗ୍ରାମର ବୁଲା ସାମଲ, ପିତା ଦୈତାରୀ ସାମଲଙ୍କ ପୁଅ। ସିଏ ଏଜେଣ୍ଟ ସ୍ୱରୂପରେ କାମ କରୁଥିଲେ SK ଆଉ ସାଣ୍ଟିନ୍ ଫାଇନାନ୍ସରେ। ତାଙ୍କ ସହିତ ଜଡ଼ିତ ଅଛନ୍ତି ମାମାଲି ସାହୁ ଆଉ ସବିତା ନାୟକ।
କିଏ ସେ?
ସଂସ୍ଥାର ମାନେ ଏଜେଣ୍ଟ ସେମାନେ, ଫାଇନାନ୍ସ ସଂସ୍ଥାରେ ସେମାନେ କାମ କରୁଛନ୍ତି। ଏ ଉଭୟ, ଏ ଦୁଇ ଜଣ ଯାକ ଦିଦି ଏବଂ ବୁଲା ସାମଲ, ଏମାନେ ଏକତ୍ରିତ ହୋଇ ଆମ ଗ୍ରାମର ଡାହାଣୀଗାଡ଼ିଆ ଆଉ ସାତମାଣରେ ସ୍ତ୍ରୀ ଲୋକମାନଙ୍କୁ ଏକତ୍ରିତ କରି ତୁମ ନାଁରେ ଲକ୍ଷେ ଟଙ୍କା ଲେଖା ଲୋନ୍ ଆସିବ ବୋଲି ପ୍ରତିଶ୍ରୁତି ଦେଇ ଆଉ ସେମାନଙ୍କୁ ତାଙ୍କର ଡକୁମେଣ୍ଟ ସଂଗ୍ରହ କଲେ। ଏମାନେ ନିରୀହ ଲୋକ, କିଛି ଜାଣିନାହାନ୍ତି। ଡକୁମେଣ୍ଟ ସବୁ ଦେଲେ। ଦେଲା ପରେ ସେମାନେ କହିଲେ, ତୁମର ପ୍ରଥମ ଥର 30,000 ଟଙ୍କା ଆସିବ, ତୁମେ ଯାଇକରି ଏଇଟା ଜନସେବା କେନ୍ଦ୍ରରେ ଯେଉଁଠି ଶାଳ 30, 40, 50 ଏମିତି ସ୍ତ୍ରୀ ଲୋକମାନଙ୍କ ନାଁରେ ସାଙ୍କସନ୍ କରେଇଦେଲେ। ତାଙ୍କୁ ନେଇକରି ଜନସେବା କେନ୍ଦ୍ରରେ ଫିଙ୍ଗର ପ୍ରିଣ୍ଟ ଦେଇ ପଇସାକୁ ଆତ୍ମସାତ କରିଛନ୍ତି।
ଯେ କେମିତି ଫିଙ୍ଗର ପ୍ରିଣ୍ଟ ଦେଲେ? କେଉଁ ଆକାଉଣ୍ଟ ମାନେ ଖୋଲିଥିବେ ନା ଆକାଉଣ୍ଟକୁ ଆସିଥିବ ପଇସା?
ତାଙ୍କ କମ୍ପାନୀ ଆକାଉଣ୍ଟରେ। ସେ କହିଲେ ପଇସା ଅଛି, ତୁମେ ଫିଙ୍ଗର ପ୍ରିଣ୍ଟ ଦେଲେ ରିଟର୍ଣ୍ଣ ହେଇଯିବ, ନେକ୍ସଟ 2 ହପ୍ତା ପରେ ତୁମର ଲକ୍ଷେ ଟଙ୍କା ଆମେ ଦେବୁ। ଏଇ କଥା କହିକିରି ପ୍ରଥମ କିସ୍ତିଟାକୁ ସେମାନେ ହଡ଼ପ କରି ନେଇଗଲେ। ତାପରେ 6 ମାସ ପରେ କମ୍ପାନୀର କର୍ମକର୍ତ୍ତା BM, CM ଏମାନେ ସବୁ ଆସିକିରି ଏମାନଙ୍କ ଉପରେ ଜୁଲମ କରୁଛନ୍ତି। ଆଉ ଜୁଲମ କରିବାରୁ ଏମାନେ ସେଠୁ ବାଧ୍ୟ ହୋଇକରି ଆମର police station Bairi, local police station Bairi ଏବଂ ଆମର ଟାଙ୍ଗି ଉଭୟ ଥାନା ଅଣ୍ଡରରେ ଲୋକମାନେ, ସ୍ତ୍ରୀ ଲୋକମାନେ ଅଛନ୍ତି ଜଡ଼ିତ ସେଥିରେ। ଏମାନେ ଯାଇକି ଆଇନର ଆଶ୍ରୟ ନେଇଛନ୍ତି। ମାସ ମାସ ଧରି ଏଫଆଇଆର୍ ଦେଲା ପରେ ପୋଲିସ ଏହାର କୌଣସି ଆକ୍ସନ୍ ନେଉନାହିଁ। ତେଣୁ ବାଧ୍ୟ ହୋଇକରି ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ନିରୀହ ଗରିବ ମହିଳାମାନେ କେମିତି ନ୍ୟାୟ ପାଆନ୍ତୁ।
ରେଖା ଦେହୁରୀ।
ଘର?
ଘର ସାତମାଣ।
କ'ଣ ହେଇଛି ଆପଣଙ୍କର ଯୋଉ?
କ'ଣ ହେବ ସାର୍, ସେ ବୁଲା ସାମଲ ହେଉଛି କିସ୍ତି ମ୍ୟାଡ଼ାମକୁ ଗାଁକୁ ଡକେଇଲେ। ଡକେଇକିରି ଗ୍ରୁପ୍ ଗଢ଼ିଲେ। ଗ୍ରୁପ୍ ଗଢ଼ିକି କିସ୍ତି କରେଇଲେ। କିସ୍ତି କଲା ପରେ ତାପରେ ଏଠୁ ଲୋନ୍ ଆମ ନାଁରେ ଲେଖେଇଲେ। ଡକୁମେଣ୍ଟ ସବୁ ନେଇକି, ଡକୁମେଣ୍ଟ ନେଇ ଲୋନ୍ ଲେଖିଲା ପରେ ସେଠୁ ଆମ ନାଁରେ ଲୋନ୍ ଆସିଲା। ଲୋନ୍ ଆସିଲା, ସେ ସେଠୁ ଆମକୁ ପଚାରିଲା, କହିଲା ଆଉ ତୁମର ଲୋନ୍ ନେବ ନା ନାହିଁ? ସେଠୁ ଆମେ କହିଲୁ ଯେ ଆମେ ଗରିବ ଲୋକ, ଆମେ ଶୁଝି ପାରିବୁନି, ଆମେ ଲୋନ୍ ନେବୁନି। ଆଉ ଯଦି ନେବନି ଆଉ ଚାଲ କ୍ଲୋଜ୍ କରିଦେବ। ଏଇ କଥା ଆମକୁ କହିକି ନେଇକି ଗଲେ ବୁଢ଼ା କେନ୍ଦୁଆ ଜନସେବା କେନ୍ଦ୍ରକୁ ନେଇକି ଗଲେ। ସେଠି ଟିପ ଦେଲୁ। ଟିପ ଦେଲା ପରେ କହିଲେ ଯେ ତୁମର କ୍ଲୋଜ୍ ହେଇଗଲା, କ୍ଲୋଜ୍ ହେଇଗଲା, ଆଉ ତୁମକୁ କିସ୍ତି ବାଲା ଆସିକି ପଇସା ମାଗିବେନି, ଏଇ କଥା କହିଲେ। ଏ କଥା କହିଲା ପରେ କିଛି ଦିନ ଗଲା ପରେ, ମାନେ 8-9 ମାସ ପରେ କିସ୍ତି ବାଲା ଆସିଲେ ଆମ ବାଟମୁହଁକୁ। ବାଟମୁହଁକୁ ଆସି ମାଗିଲେ ଯେ ପଇସା ଦିଅ। ସେଠୁ ଆମେ କହିଲୁ ଆମେ ତ ଜାଣିନୁ କି ପଇସା ଆମକୁ ମାଗୁଛ। ନା ତୁମେ ଏତିକି ପଇସା ଆଣିଛ ଆଉ ତୁମର 1650 ହେଉଛି କିସ୍ତି, ତୁମେ ଦିଅ। ସେଇଠୁ ଆମେ କହିଲୁ ଯେ ଆମେ ତ ପଇସା ଆଣିନୁ, ଆମେ କ୍ଲୋଜ୍ କରୁଛୁ, ଆଉ ପଇସା ଆମେ କେମିତି ଦେବୁ? ନା ସେଠୁ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ବହୁତ ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ପରେ ସେଠୁ ସିଏ ବୁଲା ସାମଲ ଯିଏ ପଇସା ନେଇଥିଲେ ଆମଠାରୁ, ସିଏ ଲୁଚିଲେ। ଲୁଚିଲେ, ସେଠୁ ତାଙ୍କୁ ଖୋଜିଲୁ, ତାଙ୍କୁ ନ ପାଇଲା ଠାରୁ ସେଠୁ ଥାନାକୁ ଗଲୁ। ଥାନାକୁ ଗଲୁ, ବୈରୀ ଥାନାକୁ ଗଲୁ, କେସ୍ ଦେଲୁ। କେସ୍ ଦେଇକିରି ଆସିଲା ପରେ ସେଠୁ ଥାନାବାଲା କିଛି ଆକ୍ସନ୍ ନେଲେନି, କିଛି ନେଲେନି। ମାସେ ହେଲାଣି ବି କିଛି ନେଉନାହାନ୍ତି କି ଶୁଣୁନାହାନ୍ତି। ଆଉ ଆମେ ଆଜ୍ଞା କ'ଣ କରିବୁ? ଆମ କଥା ଟିକେ ବୁଝନ୍ତୁ।
ଆଉ ସେ ବୁଲା ସାମଲ କିଏ?
ବୁଲା ସାମଲ ଏଇ ଆମ ଗାଁରୁ। ତା ନାଁ ହେଲା ବିଶ୍ୱରଞ୍ଜନ ସାମଲ। ଆଉ ହେଉଛି ସିଏ କିସ୍ତି ନେଇକି ଲୁଚି ଯାଇଛି।
କେଉଁ କମ୍ପାନୀର କିସ୍ତି ଆଣିଥିଲେ?
ଫାଇନ୍ ଏସ୍କେସ୍, ଏସ୍କେସ୍ ଛତିଆ। ଯଦି ଆମ କଥା ନ ବୁଝାଯିବ, ଆମେ ଥାନାରେ ଯାଇ ଘେରାଉ କରିବୁ।
ସମସ୍ତ ମହିଳା ଯାଇକି ଥାନାରେ।
ଆପଣଙ୍କ ନାଁଟା?
ମମତା ଦେଉରୀ।
କ'ଣ ହେଇଛି ଆପଣଙ୍କର କହିଲେ?
କିସ୍ତି ସାର୍ ଏମିତି କରିଛନ୍ତି, ବୁଲା ଦେଉରୀ ସାମଲ, ସେ ଆମ କିସ୍ତି ପଇସା ଏମିତି ନେଇକି 15 ଦିନିଆ ମୋତେ କହିଲା ପଇସା ଉଠେଇବାକୁ। 15 ଦିନିଆ ଷାଠିନିକି ଗଲୁ ଚୌଦ୍ୱାର, ସେ ପଇସା ମାଗିଲା। ମୁଁ କହିଲି ନା, ମୋର କାମ ଅଛି, ମୁଁ ପଇସା ନେବି। ସିଏ କହିଲା ଯେ ତୁ ପଇସା ନେଲେ ଶୁଝି ପାରିବୁନି, ସେ ପଇସାଟା ଫେରସ୍ତ କରିଦେ। ମୁଁ କହିଲି ମୁଁ ତୁମକୁ ଦେବିନି କି ମୁଁ ନେବିନି, ପଇସା ମୁଁ କ୍ଲୋଜ୍ କରିଦେବି। ଆମେ କହିଲୁ ଯେ କ୍ଲୋଜ୍ କରିବୁ ଯଦି ଯେଉଁଠି ଆମେ କମ୍ପାନୀରୁ କତିରୁ ଉଠେଇଛୁ, ଆମେ ସେଇଠି ପଇସାଟା ଫେରସ୍ତ କରିବୁ। ସିଏ କହିଲା ଯେ ନା, ମ୍ୟାଡ଼ାମ୍ କହିଛନ୍ତି, ମାମାଲି ମ୍ୟାଡ଼ାମ୍ କହିଛନ୍ତି, ଯେଉଁ ଜନସେବା କେନ୍ଦ୍ରରୁ ସେଇଠି ପଇସା କ୍ଲୋଜ୍ ହେଉଛି, ଟିପ ଦ୍ୱାରା କ୍ଲୋଜ୍ ହେଇଯିବ। ଏଇ କଥା କହିକିରି ନେଲେ ପଇସା କ୍ଲୋଜ୍ କରିବାକୁ। ଦେଖିଲା ମାସେ ହେଲା ସେଠୁ କିସ୍ତି ପଇସା ନିଅନ୍ତି ଆମ ପାଖରୁ। ଏଠୁ ମାସେ ପରେ ହେଲାବେଳୁ ରଜକୁ ସେଠୁ ଆସିଲେ ପଇସା ନେବାକୁ। ଆମେ କହିଲୁ କି ପଇସା? ସିଏ କହିଲେ ଯେ ତୁମର କିସ୍ତି ପଇସା। ଆମେ କହିଲୁ ପଇସା କ୍ଲୋଜ୍ କରିଦେଇଛୁ। ସେଠୁ ସିଏ ଆସିକିରି ଜିଗର ଧରି ଧଇଲା ଯେ ପଇସା ଆମକୁ ଦିଅ। ଆମେ ସାର୍ ଜାଣିନୁ କିଛି।
ଆମ ପଇସା ଆମେ କେଉଁଠୁ ଆଣିବୁ? ଯିଏ ନେଇଛନ୍ତି ତାଙ୍କୁ ହିଁ କହିବ। ସିଏ କହିଲେ ଆମେ ସେଗୁଡ଼ା ଜାଣିନୁ ତ।
ଏ ବିଷୟରେ ଆପଣ କ'ଣ କହୁଛନ୍ତି?
ଏ ବିଷୟରେ ଆମେ ଥାନାରେ ଏଫଆଇଆର୍ ଦେଇଛୁ, ଟାଙ୍ଗୀ ଥାନାରେ, ବୈରୀ ଥାନାରେ ଏଫଆଇଆର୍ ଦେଇଛୁ। ହେଲେ ସେ ସାର୍ ଆମ କଥା ବି ବୁଝିଲେନି ତ।
ହଁ, କ'ଣ ହେଇଛି ତମର?
ଏ ପା ସେଇ ଲୋନ୍ ତାର ନେଇଛି, ସିଏ ଆମକୁ ଠକିକିନା ସିଏ ନେଲା। ଆମେ କହିଲୁ ସିଏ ଯଦି ଗାଁ ଲୋକଟା ଆମକୁ ସେ ବୁଲା ସିଏ ଏତେ ତାର ଠାକୁର ରାଣ ପକେଇଲା, ତା ସ୍ତ୍ରୀ ରାଣ ପକେଇଲା, ତା ପୁଅ ରାଣ ପକେଇଲା।
କିଏ ନେଲା?
ଆମେ ତାକୁ ବିଶ୍ୱାସ ତାକୁ ଦେଲୁ ପଇସା, କିନ୍ତୁ ପଇସା ଆମେ ଟଙ୍କାଟା ଆମେ ଧରିନୁ କି ଦେଖିନୁ ପଇସା। ସେ କେମିତି କ'ଣ କଲା ଯେ ଆମେ ନିଜେ ଜାଣିପାରିଲୁ ନାହିଁ। ଆମେ ତ ମୂର୍ଖ ଲୋକ, ତମେ ବି ଜାଣିଥିବ, ଆମେ ମୂର୍ଖ ଲୋକ, ପାଠ ସାଠ ନାହିଁ ଆମର, ଆମର ହୁଣ୍ଡି ମୁଣ୍ଡି ଲୋକ। ସେ ଯେତେବେଳେ କହିଲା ଆମେ ତାକୁ ପଇସା, ସିଏ ତାର ଉଠେଇକି ନେଲା। ନେଲା ଯେତେବେଳେ ତାର ବର୍ଷେ ସୁଝିଲା ପଇସା, ବର୍ଷେ ଦେଲା, ସିଏ ପଇସା ସୁଝିଲା, ଆଉ ବର୍ଷେ ତାର କ'ଣ ପାଇଁ ଦେଲା ନାହିଁ। ସେଇ ନା ଯେଉଁ ମ୍ୟାଡ଼ାମ୍ ସାର୍ମାନଙ୍କୁ ଆମ ଦୁଆର ମୁହଁକୁ ସେମାନେ ଆସୁଛନ୍ତି ରାତିରେ ଦିନରେ, ଆମେ ନା କେଉଁଠୁ ଆଣିକି ଦେବୁ ପଇସା? ସେଇ କଥା ଆମେ କହିଲା ବେଳକୁ ଆଉ ଜଣେ କହୁଛି କିଏ ଯଦି ମୋ ସୋଡ଼ା ନାଁରେ କେସ୍ କରିବ କି ନାଗିବ ତାକୁ ଗାଡ଼ି ଛଡ଼େଇବି, ତା ବାଟରେ ଚାଲିଥିବେ ଗାଡ଼ି ଚଢ଼େଇ ଦେବି କହିଲା। ତା ସାଙ୍ଗରେ ତ ପାକୁଆ ତା ଭଉଣୀର ଭାଇ, ଆମେ ତ ତା ସାଙ୍ଗରେ ଆମେ ନାଗୁନୁ। ଯେଉଁ ଲୋକଟା ଆମଠୁ ପଇସା ନେଇଛି ଖାଇଛି ଆମେ ତା ସାଙ୍ଗରେ ନାଗୁଛୁ, ତୋ ସାଙ୍ଗରେ ତ ଆମେ ତ ନାଗୁନୁ।
ନୁଚନି ଦେଉରୀ।
କ'ଣ ହେଇଛି କ'ଣ ଆପଣଙ୍କର?
ବୁଲା ଆମକୁ କିସ୍ତି ଦେଲା, କିସ୍ତି ଦେଲେ ଆମେ କହିଲୁ ଫେରସ୍ତ କରିଦେବୁ ପଇସା। ସିଏ ନାଇଁ, ଆମେ କହିଲୁ ଆମେ ପାରିବୁନୁ, କିସ୍ତି ଆଣିଲୁ ପାରିବୁନୁ। ଆଉ ସେ କହିଲା ତୁମ ପଇସାଟା ଫେରସ୍ତ ହେଇଯିବ, ଫିଙ୍ଗର ପ୍ରିଣ୍ଟ ଦେଲେ ଫେରସ୍ତ ହେଇଯିବ। ସେ ଫେରସ୍ତ ନ କରି ସେ ପଇସାକୁ ଆଣି ତାର ନେଇଯାଇଛି। ଆଉ ଏଇଠି କିସ୍ତି ବାଲା ପଇସା ଦେଉଥିଲା, ଆଉ ଦେଲା ନାହିଁ ଯେଉଁଠୁ ସେ ଆମ ଘରକୁ ବାଟ ମୁହଁକୁ ଗଲେ କିସ୍ତି ବାଲା। ଆମେ ସେଇଠୁ କହିଲୁ ଆମେ ତ ପଇସା ଫେରସ୍ତ ଦେଇଦେଇଛୁ, ଆଉ ତୁମେ ଆମକୁ କ'ଣ ପଇସା ଖୋଜୁଛ ଆସିକିରି? ଆମେ କେଉଁଠୁ ପଇସା ଆଣିକି ଦେମୁ?
କେତେ ଟଙ୍କା ଦେଇଥିଲା ଆପଣଙ୍କୁ?
40,000।
ସେ ପଇସା କେମିତି ଉଠେଇଲା?
ଫିଙ୍ଗର ପ୍ରିଣ୍ଟ ଆମଠୁ ନେଇକିରି ପଇସା ଉଠେଇ ନେଇଗଲା।
କୋଉଠି କୋଉଠି ଫିଙ୍ଗର ପ୍ରିଣ୍ଟ ଦେଇଛ?
ଦେଇଥିଲୁ ଶାଳପଡ଼ାରେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।